ନମସ୍କାର। ମୁଁ କିଛି କହିବା ପୂର୍ବରୁ ଓଟିଭିର 20 ବର୍ଷ ପୂର୍ତ୍ତି ଅବସରରେ ଏଭଳି ଅଷ୍ଟମ ଚିନ୍ତନ ସମାବେଶରେ ଅଭିନନ୍ଦନ ଜଣାଉଛି ଏବଂ ମୋ ଭଳି ଜଣେ ପ୍ରତିଦ୍ୱନ୍ଦ୍ୱୀକୁ ଏଥିରେ ସାମିଲ କରିଥିବାରୁ ତାଙ୍କୁ ବିଶେଷ ବିଶେଷ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ସଞ୍ଚାଳକଙ୍କ ନିର୍ଦ୍ଦେଶ 2 ମିନିଟରେ ନିଜର ବକ୍ତବ୍ୟ ରଖିବାକୁ ପଡ଼ିବ। ଆମେ ସବୁ ଖବରକାଗଜ ବାଲା 2 ମିନିଟରେ କେବଳ ଶୀର୍ଷକ ଚିନ୍ତା କରିପାରୁ ଏବଂ ପାଠ ଚିନ୍ତା କରିପାରୁନା। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, କିନ୍ତୁ ଆଜିର ଶୀର୍ଷକଟି ବିଷୟରେ କିଛି କହି ମୋର ବକ୍ତବ୍ୟ ଶେଷ କରିବି। ଓଡ଼ିଆ ଇଂରାଜୀରୁ ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି, ସାହିତ୍ୟର ଉର୍ଦ୍ଧ୍ୱରେ ଓଡ଼ିଆ ଭାଷା। ସ୍ୱାଭାବିକ ଭାବରେ ଭାଷା ଏବଂ ସାହିତ୍ୟର ଗୋଟିଏ ସମ୍ପର୍କ ସମ୍ପର୍କରେ ତର୍ଜମା କରିବା ପାଇଁ, ଆଲୋଚନା କରିବା ପାଇଁ ଆମକୁ ଆହ୍ୱାନ କରାଯାଇଛି। କିଏ ଏହି ଭାଷାଟାକୁ ସାହିତ୍ୟଠାରୁ ଦୂରେଇ ଦେଉଛି ବା ସାହିତ୍ୟ ଆଉ ଭାଷା ଭିତରେ କି ସମ୍ପର୍କ ଅଛି? ମୋ ବିଚାରରେ ମଣିଷ ଏ ଦୁଇଟି ଜିନିଷର କର୍ତ୍ତା ଏବଂ ଉପଭୋକ୍ତା। ମଣିଷ ହେଲା ଭାବର ଅଧିକାରୀ। ଭାବର ବିନିମୟ ପାଇଁ ଭାଷାର ଆବଶ୍ୟକତା ଅଛି। ମଣିଷକୁ ମଣିଷ ସହିତ ଯୋଡ଼ିବା ପାଇଁ ମଧ୍ୟ ଭାଷା ଏକମାତ୍ର ଅବଲମ୍ବନ। ଏହି କଥା ଗୁଡ଼ିକୁ ଚିନ୍ତା କଲାବେଳେ ଆମ ସାହିତ୍ୟକୁ କାହିଁକି ବର୍ତ୍ତମାନ ଆମେ ନାକ ଟେକି ଦେଖୁଛୁ ବା ସାହିତ୍ୟର ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛୁ ବା ଆଧୁନିକ ସାହିତ୍ୟର ସୀମା ଭିତରେ ଓଡ଼ିଆ ଭାଷା ବନ୍ଦୀ ହୋଇଯାଇଛି ଏବଂ ତାଠାରୁ ତାକୁ ମୁକ୍ତି କରିବା ପାଇଁ ବା ମୁକ୍ତ କରିବା ପାଇଁ ଗୋଟିଏ ଆଲୋଚନା ଆରମ୍ଭ କରିବାକୁ ଆପଣମାନେ ଚାହୁଁଛନ୍ତି, ସେ ବି ଚିନ୍ତାର ବିଷୟ। ମୋର ମନେ ପଡ଼ୁଛି, ସାହିତ୍ୟ ଏବଂ ଭାଷା ଏଭଳି ପରସ୍ପର ଠାରୁ ଦୂରେଇ ଯାଉନଥିଲେ। ଆମେ ତ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଯେଉଁ ଆଲୋଚନା ଶୁଣୁ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଯଦି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ବିଲରେ ଚାଷୀ ବୋଲି ପାରୁଥିଲା, ସଭାରେ ପଣ୍ଡିତ କହିପାରୁଥିଲା ଏବଂ ବାରାଙ୍ଗନା ମାନେ ମଧ୍ୟ ବ୍ୟବହାର କରିପାରୁଥିଲେ, ପଥିକ ହୃଷ୍ଟମନା ହୋଇ ବ୍ୟବହାର କରିପାରୁଥିଲା, ଆଜି ଦୁଇ ଦିଗ୍ଗଜ ସାହିତ୍ୟିକମାନେ ଏହାର ଉତ୍ତର ଦେବା କଥା, କ'ଣ କାହିଁକି ଏମିତି ଲେଖୁଛନ୍ତି? ଏ ଚାଷୀ ଆପଣଙ୍କୁ ପଚାରୁନାହିଁ, ହୃଷ୍ଟମନା ତ କେହି ନୁହନ୍ତି ବା ଅନ୍ୟ କିଛି ହେଇପାରୁନାହିଁ। ଏହାର ଏକମାତ୍ର କାରଣ ହେଲା ଯେ ଭାଷା ଯଦି ଅଧିକରୁ ଅଧିକ ବ୍ୟବହାର ନହେବ, ତାହେଲେ ତାହା ସମୃଦ୍ଧ ହେବ ନାହିଁ। ବ୍ୟବହାର ହେବା ପାଇଁ ସେଭଳି କୌଣସି ଆଗ୍ରହ ପ୍ରକାଶ କରିବାର ଗୋଟିଏ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ମଣିଷର ଆଜି ଯେଉଁ ସମାଜରେ ଆମେ ରହିଛୁ, ତାହା ଗୋଟିଏ ବଜାର ସଭ୍ୟତା, ପୁଞ୍ଜିବାଦୀ ବ୍ୟବସ୍ଥା ଏବଂ ଆମେ ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ପୂଜା କରୁଛୁ, ତାହା ହେଲା ଗୋଟିଏ ବ୍ୟକ୍ତିର ବ୍ୟବସ୍ଥା। ଏବଂ ତୋର ଗୋଟିଏ ବିଡ଼ମ୍ବନା ହେଲା, ଆମେ ଯେଉଁ ପ୍ରୋସେସ୍ ପ୍ରକ୍ରିୟାକୁ ଯେଉଁ ଗ୍ରହଣ କରିଛୁ, ତାହା ହେଲା ଅନେକ ବ୍ୟକ୍ତିଙ୍କର ପ୍ରକ୍ରିୟା, ଗଣତନ୍ତ୍ର। ଗଣତନ୍ତ୍ରରେ ହୁଏ କ'ଣ? ଗୋଟିଏ ବ୍ୟକ୍ତିର ଇଚ୍ଛା ଅନିଚ୍ଛା କାମ କରେ ନାହିଁ। ଅବଶ୍ୟ ରାଜନୈତିକ ଦଳମାନଙ୍କରେ ଟିକେ ଅଲଗା ହେଉଛି। ଅନେକ ଲୋକଙ୍କର ସ୍ୱାର୍ଥ ଯାହା, ତାହା କିପରି ଗୋଟିଏ ଗୋଟିଏ ବ୍ୟକ୍ତିର ଇଚ୍ଛା ଅନିଚ୍ଛାର ସମନ୍ୱୟରେ ପ୍ରତିଭାତ ହେଇପାରିବ, ବିକଶିତ ହେଇପାରିବ, ପ୍ରକାଶିତ ହେଇପାରିବ, ତାହା କରିବା ପାଇଁ ଭାଷା ସମୃଦ୍ଧ ହେବା ଆବଶ୍ୟକ। ଆଜି ଦେଖାଯାଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ସମୃଦ୍ଧ ଭାଷାର ଆବଶ୍ୟକତା ଯଥେଷ୍ଟ ଅଧିକ, କାରଣ ଭାବର ବିନିମୟ ପାଇଁ ଏହା ଯଥେଷ୍ଟ ଅଧିକ। ଏକମାତ୍ର ବିଜ୍ଞାନ ଏବଂ କାରିଗରୀ କୌଶଳ ଆମର ଏହାର ବିରୋଧରେ ଛିଡ଼ା ହେଇଛି ବୋଲି କୁହାଯାଉଛି, ଯେଉଁ ବିଷୟରେ ଇଙ୍ଗିତ କରୁଥିଲେ ସଞ୍ଚାଳକ ମହୋଦୟ। କିନ୍ତୁ ମୁଁ ଛୋଟିଆ ଉଦାହରଣଟିଏ ଦେଲେ, ଇଲୁ, ILU, ଆଙ୍ଗୁଳିରେ ତିନିଥର ଚିପିଦେଲେ ଇଲୁ ଲେଖା ହେବ ଏବଂ ଗୋଟିଏ ସେକେଣ୍ଡରେ ସେ ଆମେରିକାରେ ପହଞ୍ଚିଯିବ। ମୋ ବିଚାରରେ ଦୁଇ ଜଣ କବି ମୋ ପାଖରେ ବସିଛନ୍ତି। ଆମର ଶ୍ରେଷ୍ଠ କବିତା ହେଲା ପ୍ରେମ କବିତା। ଇଲୁ ମାନେ ହେଲା I love you. ଶ୍ରେଷ୍ଠ ପ୍ରେମ କବିତା ମାତ୍ର ତିନୋଟି ବଟନ୍ ଚିପିବା ବିନିମୟରେ ଗୋଟିଏ ସେକେଣ୍ଡରେ ପହଞ୍ଚି ଯାଇପାରୁଛି ଆମେରିକାରେ। ଆଉ ସାହିତ୍ୟ, ମୁଦ୍ରିତ ସାହିତ୍ୟ, ବିନିମୟ ସାହିତ୍ୟ, ଭାବ ବିନିମୟର ଅବଲମ୍ବନ ଭାଷାର ଯେଉଁ ପ୍ରକାର ସାମର୍ଥ୍ୟ, ବା ଆବଶ୍ୟକତା କମି କମି ଯାଉଛି। ଆସନ୍ତୁ ଏ ସମ୍ପର୍କରେ ଅଧିକ ଗମ୍ଭୀରତାର ସହିତ ଆଲୋଚନା କରିବା। ଯଦି ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଚାହିଁବା, ତାହେଲେ କାରିଗରୀ କୌଶଳ ସହିତ ସନ୍ଧି କରିବା, ନୂଆ ପିଢ଼ି ତାହାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ଏବଂ ଭାଷାକୁ ଯଦି ଏକ ଏଭଳି ଲୋଭନୀୟ ଉପାଦାନ ହିସାବରେ ଆମେ ଉପସ୍ଥାପିତ କରିପାରିବା, ତାହେଲେ ତାକୁ ଗ୍ରହଣ କରିବା ପାଇଁ ନୂଆ ପିଢ଼ି ଅଧିକ ତତ୍ପର ହେବ। ଲୋଭନୀୟ ମାନେ ଏଟା ରୋଜଗାରର ଭାଷା ହେଇଥିବ। ଆପଣ କୁହନ୍ତୁ, ଯିଏ ଓଡ଼ିଆ ଜାଣିନଥିବ ତାକୁ ୱାର୍କ ଅର୍ଡ଼ର ମିଳିବ ନାହିଁ, ବିଜୁ କୁଡ଼ିଆ ମିଳିବ ନାହିଁ ଏବଂ ସେ କମିଶନ ମଧ୍ୟ ପାଇପାରିବ ନାହିଁ। କିମ୍ବା ଯିଏ ଓଡ଼ିଆ କହି ନପାରିବ ତାକୁ କିଛି ମିଳିବ ନାହିଁ, ଭତ୍ତା ମିଳିବ ନାହିଁ। ଦେଖିବେ କେମିତି ଓଡ଼ିଆ ସମସ୍ତେ କହିବାକୁ ଆରମ୍ଭ କରିବେ ନାହିଁ, ସଂଶୟ ପ୍ରକାଶ କରୁଥିଲେ। ଯଦି ଓଡ଼ିଆ ଜାଣିନଥିବା ବ୍ୟକ୍ତିଟିଏ ଓଡ଼ିଶାରେ ଚାକିରିଟିଏ ପାଇବ ନାହିଁ, ସେ ଏଠି କୃଷିମନ୍ତ୍ରୀ କହୁଥିଲେ ନିଜ ଭାଷା ବ୍ୟବହାର କରୁନଥିବା ବ୍ୟକ୍ତିଟିକୁ ତାଙ୍କୁ ସବସିଡ଼ି ମିଳିବ ନାହିଁ, ପେଷ୍ଟିସାଇଡ଼୍ ମିଳିବ ନାହିଁ, ଆଉ ଇନ୍ସୁରାନ୍ସର ରାଶି ମଧ୍ୟ ମିଳିବ ନାହିଁ, ତାହେଲେ ମଧ୍ୟ ଭାଷା ଶିଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ହେବ। ରୋଜଗାରର ଭାଷା ଓଡ଼ିଆ ହେବା ଦରକାର। ଓଡ଼ିଆ ଗୋଟିଏ ଏଭଳି ଭାଷା ହେବା ଦରକାର ଯାହା ମାଧ୍ୟମରେ ମୋ ପିଲାଟି ବେକାର ରହିବ ନାହିଁ, ମୋ ପିଲାଟି ଅସମ୍ମାନିତ ହେବ ନାହିଁ। ଆମେ ଓଡ଼ିଆ କହିଲେ ଆମକୁ ଲାଜ ମାଡ଼ୁଛି, ଦିଲ୍ଲୀ ଗଲେ ଆମେ ଇଂରେଜୀ କହିବା ପାଇଁ, ହିନ୍ଦୀ କହିବା ପାଇଁ ବାଧ୍ୟ ହେଉଛୁ। ଆମକୁ ଲାଜ ମାଡ଼ୁଛି, ଓଡ଼ିଆ ମୋତେ ଚୂଡ଼ାଟେ ବୋଲି କହିବେ, ତେଣୁ ମୁଁ ଭୁଲ ହିନ୍ଦୀ ଭୁଲ ଇଂରାଜୀ ହେଉ ପଛେ ନିର୍ଭୁଲ ଓଡ଼ିଆ କହିବା ପାଇଁ ସାମର୍ଥ୍ୟ ପାଇପାରୁନାହିଁ। ଏଇଭଳି ଅନେକ ଗୁଡ଼ିଏ କଥା ଅଛି। ଓଡ଼ିଆକୁ ରୋଜଗାରର ଭାଷା କରାଯାଉ। ଓଡ଼ିଆକୁ ସରକାରୀ ଭାଷାରେ ବ୍ୟବହାର କଲେ ସ୍ୱାଭାବିକ ଭାବରେ ଏକଥା ହେଇପାରେ, କାରଣ ସରକାର ଯେଉଁଟା କରନ୍ତି, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ବର୍ଗମାନେ ଯେଉଁ କଥା କରନ୍ତି ତାକୁ ଅନୁକରଣ କରିବା ପାଇଁ ଅନ୍ୟମାନେ ବାଧ୍ୟ ହୁଅନ୍ତି। ସେଇଥିପାଇଁ ଦାବି କରାଯାଉଛି ସରକାରୀ ସ୍ତରରେ ଏହା ଅଧିକରୁ ଅଧିକ ବ୍ୟବହାର ହେଉ। ଏତିକି ମାତ୍ର ପ୍ରଥମ ପାଇଁ ନିବେଦନ କରି ଆଲୋଚନାକୁ ଅପେକ୍ଷା ରଖୁଛି। ନମସ୍କାର, ଧନ୍ୟବାଦ।